ଶିଉଲି ସଖୀ ମୁହିଁ ଶିଉଲି, ଫଗୁଣ ମାସେ ଆମ୍ବ ବଉଲି।
ମେଲୋଡ଼ି ଦେଖିଲ ନା କେଁ ହୋ?
ଖାଲି ମେଲୋଡ଼ି ଦେଖୁଥିଲି ଆର୍ ଏନ ବସିଥିଲି ଆର୍ କଲ୍ କଲ୍ ହଉଥିଲି।
ଓହୋ, ଯେ ଆମର ଚିଙ୍ଗରାଭଟା ନାଟ କେବେ ଓପନିଂ ହଉଛି?
ଚିଙ୍ଗରାଭାଟା ନାଟ ତ ଶୁକ୍ରବାର ଦିନ ହବା।
ମା ଲଙ୍କେଶ୍ୱରୀ, ମା ଲଙ୍କେଶ୍ୱରୀ, ମା ଲଙ୍କେଶ୍ୱରୀ, ମା ଲଙ୍କେଶ୍ୱରୀ।
ଧନରେ ଧନ ତୁ ରୁଷନାରେ ଧନ ତୁ।
ହ୍ୟାଲୋ ଫ୍ରେଣ୍ଡ, କେନ୍ତା ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବ। ଆଉ କଳାକାର ବାର ନୂଆ ଗୋଟେ ଫେର୍ ସାକ୍ଷାତକାର ଭିଡ଼ିଓ, ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ଆକ୍ଚୁଆଲି ରାଜପୁର ନୁଆଁ ନାଟକ ସୁଟିଂ କରବାକେ ଯାଇଥିଲୁ। ଆଉ ବ୍ଲଗିଂଟା ଲେଟ୍ ଦି ଛାଡ଼ୁଛେଁ, ଏକ ଦି ଡିଲେ ହେଇଗଲା। ତ ବ୍ଲଗ୍ରେ ଲାଗି ପଡ଼, ବହୁତ ଲୋକ ଆସିଥିଲେ ଇନକେ, ବହୁତ ଗୁଡ଼ିଏ କଳାକାର ଆସିଥିଲେ। ପହଲା ଷ୍ଟେଜ୍ର ଭିଡ଼ିଓ ଦେଖୁଛେଁ, ତାରପରେ ସକାଳ ପୁଆରେ ଯେନ୍ ଯେନ୍ କଳାକାରମାନଙ୍କୁ ଭେଟିଛେଁ ତାଙ୍କଠାନୁ ସାକ୍ଷାତକାର କରୁଛେଁ। ତ ବ୍ଲଗ୍ରେ ଲାଗି ପଡ଼ ଆରୁ ଫାର୍ଷ୍ଟ ଲାଷ୍ଟ ପତେ ଦେଖ ଟିକେ।
ରଚିତ ନାଟକରେ ପୁଣି ଥରେ ଏହି ରାଜପୁର ମାଟିରେ ଆଉ ଗୋଟେ ନାଟକ ଉନ୍ମୋଚିତ ହେବାକୁ ଯାଉଛି। ବେହେରା ଆଜ୍ଞାଙ୍କର ଯେଉଁ ନାଟକ ଲେଖା ହେଇଛି, ସମ୍ପୂର୍ଣ୍ଣ ଭାବରେ ପାରିବାରିକ କାହାଣୀ ଆଉ ବହୁତ ସୁନ୍ଦର ଭାବରେ ତାଙ୍କ ଲେଖା। ତେଣୁକରି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ବହି ଆମର କଳାହାଣ୍ଡି, ନୂଆପଡ଼ା, ଛତିଶଗଡ଼ ଅଞ୍ଚଳରେ ନାମ ଅର୍ଜନ କରି ଆଗକୁ ବଢ଼ି ଚାଲନ୍ତୁ। ଦର୍ଶକ ବନ୍ଧୁ, ଏହି ନାଟକଟିକୁ ଆପଣମାନେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, କେମିତି ଏଇ ରାଜପୁର ମାଟିରୁ ନାଟକଟି ଅଛି ବୋଲି ଗାଁରୁ ସହର ଯାଏ।
ତ ଦର୍ଶକ ବନ୍ଧୁ, ଆଜି ରାଜପୁର ନୁଆଁ ନାଟକ ଓପନିଂ ହେଇଥିଲା ଆଉ ଆମର ମିତ ଟିକି ମିତ ଦେଖବାକେ ଆସିଥିଲେ। ତ ମିତ, କେନ୍ତା ଅଛ ପହେଲା?
ଭଲ, ତମେ କେନ୍ତା ଅଛ?
ଆମେ ବି ବଢ଼ିଆ ଅଛୁ। ଆଉ ରାଜପୁର ନାଟକ ଦେଖି ଆସିଲ, ଟିକେ ଲେଟ୍ ଦେଇ ଆସିଲ, କେନ୍ତା ଦେଖ ଲାଗଲା ଟିକେ କହ ଟିକେ।
ବେଲେ ଆମର ଚିଙ୍ଗରାଭାଟା ବେଲେ ରିହର୍ସାଲ ଚାଲିଛି ତ ହେଥିର୍ ଲାଗି ଲେଟ୍ ହେଇଗଲା।
ହଁ। ଓହୋ, ତମେ ତ ଖାଲି ମେଲୋଡ଼ି ଦେଖିଲ ନା କେଁ ହୋ?
ନାଟ ତ ଭଲ ଲାଗଲା। ଖାଲି ମେଲୋଡ଼ି ଦେଖୁଥିଲି ଆର୍ ଏନ ବସିଥିଲି ଆର୍ କଲ୍ କଲ୍ ହଉଥିଲି।
ଓହୋ, ଯେ ଆମର ଚିଙ୍ଗରାଭଟା ନାଟ କେବେ ଓପନିଂ ହଉଛି?
ଚିଙ୍ଗରାଭାଟା ନାଟ ତ ଶୁକ୍ରବାର ଦିନ ହବା।
ହେନ୍ତା କେଁ? ଆରୁ ଇ ବର୍ଷର କିଛି ନୂଆ କାଣା ଆସୁଛି ଚିଙ୍ଗରାଭଟା ସେଟା କହିଦେଇଥା ଟିକେ।
ନୂଆ ତ ହେଟା ନେଇ କହେନା, ଦେଖିଲେ ଜାନବେ ନା।
ୟୁଟ୍ୟୁବରେ ଲୋକମାନେ ଭିଡ଼ିଓ ଦେଖିଲେ ଜାଣିବେ ଭଲ ନାଇଁ କେଁ?
କହିଲେ ଟିକେ ହଏ।
ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଆଉ ଏବେ ଆମେ ଚିଙ୍ଗରାଭଟା ନାଟର ଆମର ମ୍ୟାନେଜର ଆଜ୍ଞା ସାଙ୍ଗେ ଟିକେ କଥା ହେମା। ତ ଆଜ୍ଞା ନମସ୍କାର ଆଜ୍ଞା, କେନ୍ତା ଅଛନ୍ ପହଲା ଆଜ୍ଞା?
ଜୁହାର ସାର୍। ବଢ଼ିଆ ଅଛୁ ଆଜ୍ଞା।
ଆଜ୍ଞା, ବହୁତ ଲେଟ୍ରେ ଟିକେ ପହଞ୍ଚିଲେ, ଓପନିଂରେ ଟିକେ ପହଞ୍ଚି ନି ପାରିଲେ ଓପନିଂ ଟାଇମିଂରେ।
ଲେଟ୍ ବେଲେ ଆମର ବର୍ତ୍ତମାନ ଏଟା ନାଟକର ରିହର୍ସାଲ୍ ଚାଲିଛେ, ସେ ଲାଗି ଘରର ବାହାରୁ 3 ବଜା 3:30 ବଜା ଆଡ଼େ ଏନ 4 ବଜେ ଖେଟଲୁ ଆଉ ମନ ନି ବୁଝଲା, ସେ ଲାଗି ମିଶବା ଲାଗି ଆସିଲୁ ଆଉ।
ଆଜ୍ଞା। ତଥାପି ଲାଷ୍ଟ ଟାଇମ୍ରେ ଆସିଲେ, କେନ୍ତା ଲାଗଲା ଆପଣକେ ଟିକେ ଅନୁଭୂତି ଟିକେ କହନ୍ ଟିକେ।
ନାଇଁ, ଭଲ୍ ଲାଗଲା ଆଜ୍ଞା, କିନ୍ତୁ ମୁଇଁ ତ ଏଣ୍ଡିଙ୍ଗ ଟାଇମ୍ ନେ ଆସିଛେ ବଲନ, ଫିର୍ ବି ଭଲ୍ ଲାଗଲା।
ଆଜ୍ଞା।
କହେବାକେ ଗଲେ ଏଇ ବର୍ଷ ଗୁରୁଶ୍ରୀ ଯେନ୍ ଆମର ସୁଧାଂଶୁ ଶେଖର ଆଜ୍ଞାର ତାକର ତ ଅନେକ ଗୁଡ଼ା ବହି ଚାଲିଛେ।
ଆଜ୍ଞା।
ଆଉ ଗୋଟେ ଜୋରସୋର ସେ ଭଲ୍ ହିସାବରେ ଚାଲିଛେ ତାକର ବାମନିଗୁଡ଼ା, ଅଏଲା ଜୋର, ରାଜପୁର ମାନେ ଭଲ୍ ଭାବରେ ଏଖନ୍ ତାକର ଏଇଟା ଏଇ ବର୍ଷର ମାନେ ଟ୍ରେଣ୍ଡିଂରେ ଅଛନ୍।
ହୁଁ। ଆଜ୍ଞା।
ବହୁତ ଖୁସିର କଥା।
ଆଉ ଗୋଟେ ଖୁସି କଥା ଆଜ୍ଞା, ଆପଣଙ୍କର ନାଟ ବି ନୂଆଟା ଆସବାକେ ଯାଉଛି, ସେ ବିଷୟରେ କାଣା କହିବେ ଦର୍ଶକ ବନ୍ଧୁ?
ହଁ, ଦର୍ଶକ ବନ୍ଧୁମାନକେ ମୁଇଁ ଚିଗିରାଭଟା ତରଫରୁ ଗୋଟେ ଅପଡ଼େଟ୍ ଦେବାକେ ଚାହୁଁଛେ। ଆମର ତ ଏଇ ମାନେ ରବିବାର ଦିନ ରାତି ଏଖାନ ଏଇଟା ହେବାର ଥିଲା, କିନ୍ତୁ ଆମର ରାଜପୁରର ମ୍ୟାନେଜର ଭାଇ ସୁବୁଦ୍ଧି ଦୁର୍ଗା ସେମାନେ ମୋତେ ନିଜେ ଫୋନ୍ କଲେ, ନାଇଁ ଦାଦା, ଡେଟ୍ ଦିନ ବି ଚେଞ୍ଜ କର, ତ ଆମେ ବି ଦେଖିଯିମୁ, ତମେ ବି ଆସବ କହିଲେ।
ଆଜ୍ଞା। ହଁ। ହଁ।
ସେନ୍ତା ହିସାବରେ ତାପରେ ମୁଇଁ ଭାବିଲି ଠିକ୍ ଅଛି ବୋଲିକରି ଭାବିଲି, ମଙ୍ଗଳବାର ରଖିଲି।
ଆଜ୍ଞା।
ମଙ୍ଗଳବାରର ଗୋଟେ କାରଣବଶ ଲାଗି ସ୍ଥଗିତ କରାହେଇଛେ। ଆମରଟା ଫାଇନାଲି 90% ଏଇଟା ଶୁକ୍ରବାର ଦିନ ହେବାର କଥା।
ଆଜ୍ଞା।
ତ ଦର୍ଶକ ବନ୍ଧୁମାନକେ ମୁଇଁ ଅନୁରୋଧ କରୁଛେଁ, ଚିଙ୍ଗରାଭଟା ନାଟ ଦେଖବାର୍ ଲାଗି ଅପେକ୍ଷାରେ ରହନ୍।
ଆଜ୍ଞା।
ଆସନ୍ତା ଶୁକ୍ରବାର ଦିନ ହେବାର 90% ଚାନ୍ସ ଅଛି ଆଜ୍ଞା।
ଆଜ୍ଞା। 90% ଚାନ୍ସ ଅଛି ଆଜ୍ଞା। ନିହାତି ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ବି। ତ ଦର୍ଶକ, ତାଙ୍କର ଅପଡ଼େଟ୍ ତ ଦମା ଯେନ୍ଟା ଆସବା।
ଧନ୍ୟବାଦ ସାର୍।
ତ ଚାଲୁନ୍, ଆହୁରି ଯେନ୍ ଯେନ୍ କଳାକାର ଅଛନ୍ ତାଙ୍କ ସାଙ୍ଗେ ସାକ୍ଷାତକାର କର୍ମା। ତ ଦର୍ଶକ ବନ୍ଧୁ, ଆଜ୍ଞାଙ୍କର ଚେହେରା ଦେଖିଲେ ଆପଣମାନେ ଜାଣିପାରୁଥିବେ, ଅନେକ ଗୁଡ଼ିଏ ଲେଖା ଲେଖୁଛନ୍ ଏ ବର୍ଷ, ତାଙ୍କର ନାଟ ମାନେ ବି ବହୁତ ଗୁଡ଼ିଏ ସୁପରହିଟ୍ ଅଛେ। ତ ଆଜ୍ଞାଙ୍କର ପରିଚୟ ତ ମୁଇଁ ନେଇ ଆଜ୍ଞା କେ ଅନୁରୋଧ କର୍ମା, ଆଜ୍ଞା ଆପଣଙ୍କର ପରିଚୟ ଟିକେ ଦର୍ଶକ ବନ୍ଧୁ ଟିକେ ଦେଇକିନା ଆପଣଙ୍କର କାର୍ଯ୍ୟକଳାପ ଟିକେ କହିବେ ଆଜ୍ଞା।
ନିଶ୍ଚୟ ଆଜ୍ଞା। ମୋର୍ ନାଁ ହେଲା ସୁଧାଂଶୁ ଶେଖର ବେହେରା, ଘର ହେଲା ଜୁନାଗଡ଼, ବାବୁପଡ଼ା, କଳାହାଣ୍ଡି, ବ୍ଲକ ଜୁନାଗଡ଼, ଥାନା ଜୁନାଗଡ଼ ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା। ଆଜ୍ଞା। ଅନେକ ଗୁଡ଼ିଏ ନାଟ ଲେଖିଛନ୍, ଆଜି ଗୋଟେ ବି ନୂଆ ନାଟ ଓପନିଂ ହେଲା।
ହଁ ସାର୍।
ଆଉ ଆଜିକାର ଯେନ୍ ରାଜପୁର ନାଟ ଲେଖିଛନ୍, ଏଇ ନାଟ ବିଷୟରେ କାଣା କହିବେ ଦର୍ଶକ ବନ୍ଧୁକେ?
ହଁ ଆଜ୍ଞା, ନାଟକ ସମସ୍ତେ ନାଟ ଲେଖୁଛନ୍, ନାଟ୍ୟ ଜଗତରେ ଚାଲିଛେ।
ଆଜ୍ଞା।
ତ ମୁଇଁ ଭାବିଲି ଗୋଟେ ଭିନ୍ନ ସ୍ୱାଦର ନାଟକ ଟିକେ ପରିବେଷଣ କର୍ମା ବୋଲିକରି।
ଆଜ୍ଞା।
ତ ଏନେ କିଛି ସସ୍ପେନ୍ସକେ ନେଇକିନା ଗୋଟେ ଅତୃପ୍ତ ଆତ୍ମାର କିଛି ଗୋଟେ ନିଆଯାଇଛେ। ତାପରେ ଜଙ୍ଗଲୀ ପରିବେଶ ଯେନ୍ଟା, ଜଙ୍ଗଲୀ ପରିବେଶ ଆଉ ସହରୀ ପରିବେଶର ଦୁଇଟା ସମନ୍ୱୟରେ ଏଇ ବହିଟା ଅନୁକରଣ କରାଯାଇଛି।
ଆଜ୍ଞା ଆଜ୍ଞା।
ଆଜ୍ଞା।
ନିହାତି ଭାବେ ଦର୍ଶକ ବନ୍ଧୁ, ତାର ମାନେ କାହାଣୀଟା ଆପଣମାନେ ଶୁଣିଲେ ତ ନେଇ ଜାଣିପାରନ୍, ଦେଖିଲେ ନେଇକି ଆଜ୍ଞା, ନିହାତି ଭାବେ ଦେଖିଲେ ଏକା ଜାଣିପାରିବେ।
ହଁ, ନିଶ୍ଚୟ ଦେଖିଲେ ଏକା ଜଣା ପଡ଼ବା।
ଆଉ କେବେ କେବେ ଆପଣମାନେ ଅନୁସନ୍ଧାନ କରନ୍ ରାଜପୁର ନାଟକଟା, ତବ ଯେନେ ଜାଣିପାରିବେ। ଅନେକ ଗୁଡ଼ିଏ ଲେଖା ଲେଖୁଛନ୍ ଆଜ୍ଞା।
ଆଜ୍ଞା।
ଆଉ ଏ ବର୍ଷ କେତେ ଗୁଡ଼ିଏ ଲେଖା ଲେଖି ସାରିଲେନ ଆପଣ?
ହଁ, ଏ ବର୍ଷ ଆଜ୍ଞା ଚାରିଟା ଖଣ୍ଡେ ବହି ଯାଇଛେ। ଆର୍ ଆଗରୁ ଗୋଟେ ଓପନ୍ ହେଇଯାଇଥିଲା ଶିବରାତ୍ରିରେ ଏକା।
ଆଜ୍ଞା।
2025ରେ ହେଲେ ପାଞ୍ଚଟି ବହି ଏକା।
ଆଜ୍ଞା।
ହଁ।
ଆପଣଙ୍କର ଜୀବନରେ କେତେ ଟୋଟାଲ କେତେଟା ବହି ଖଣ୍ଡେ ଲେଖିଲେ ନା?
ହଁ, ବହି ଆଜ୍ଞା 40ରୁ ଉର୍ଦ୍ଧ୍ୱ ହେବା।
40ରୁ ଉର୍ଦ୍ଧ୍ୱ ଆଜ୍ଞା।
ଆଜ୍ଞା, ମୁଁ 91 ସାଲଠୁ ଆରମ୍ଭ କରିଛେଁ ଲେଖାଲେଖିଟା।
ଆଜ୍ଞା। ଆଜ୍ଞା।
ଆଉ ସେତେବେଲୁ ପ୍ରତ୍ୟେକ ବର୍ଷ ମୋର ପାଞ୍ଚ ଛଅଟା ଖଣ୍ଡେ ବହି ଯାଉଛେ।
ଆଜ୍ଞା।
କିନ୍ତୁ ସେତେବେଳେ ଏଇ ଭାଇରାଲର କିଛି ଏଇଟା ମାହୋଲ ନେଇଥାଏ, ସୁଯୋଗ ନେଇଥାଏ।
ସୁଯୋଗ ନେଇଥିବେ ଆଜ୍ଞା। ଆଜ୍ଞା।
ତାପରେ ସେଭଳିଆ ଫିଲ୍ଡ ମୋତେ ନେଇ ମିଲୁଥାଇ, ତାଦ୍ୱାରା ନାଟ ହାଇଲାଇଟ୍ ହେଲେ ବି ପରିପ୍ରକାଶ ନେଇ ହେଇପାରିଥାଏ ଆଜ୍ଞା।
ଆଜ୍ଞା। ହୁଁ। ଆଜ୍ଞା। ଇ ବର୍ଷ କେନ୍ କେନ୍ ଗାଁକେ ଆପଣ ବହିଟା ଦେଇଛନ୍?
ହଁ, ଏ ବର୍ଷ ବ୍ରାହ୍ମଣୀଗୁଡ଼ା, ତାପରେ ଆସିଲା ଆମର ହିଞ୍ଜିଳି ବାହିଲି, ଅଇଁଲାଜୋର, ତାପରେ ରାଜପୁର ଆଉ ଖନାତରା ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା। ଆଜ୍ଞା। ଆଜ୍ଞା। ନିହାତି ଭାବେ ବହୁତ ସୁନ୍ଦର କଥା ଆଜ୍ଞା। ଆପଣ ତ ଅନେକ ଗୁଡ଼ିଏ ଲେଖା ଲେଖୁଛନ୍, ଆପଣଙ୍କର ମନଛୁଆଁ ଗୀତ ଗୋଟେ ଦର୍ଶକ ବନ୍ଧୁକେ ଶୁଣାତେ ହେଲେ ବଢ଼ିଆ ହେତା ଟିକେ ଆଜ୍ଞା।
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 ମା ଲଙ୍କେଶ୍ୱରୀ, ମା ଲଙ୍କେଶ୍ୱରୀ, ମା ଲଙ୍କେଶ୍ୱରୀ, ମା ଲଙ୍କେଶ୍ୱରୀ, କରୁଣା ତୁମର ପଡୁମା ଝରି, ଜୁନାଗଡ଼େ ଅଛ ତୁ ଅବତରୀ, ମା ଲଙ୍କେଶ୍ୱରୀ, ମା ଲଙ୍କେଶ୍ୱରୀ।
ବହୁତ ସୁନ୍ଦର ଆଜ୍ଞା। ଲେଖା ମାନେ ତ ବହୁତ ସୁନ୍ଦର ଆକାରରେ ଲେଖା ଚାଲିଛନ୍। ହେନ୍ତା ହିଁ ଆମେ ବି ଭଗବାନ ପାଖେ ବିନତି କର୍ମା, ଆପଣଙ୍କର ଲେଖା ଆହୁରି ଆହୁରି ଆଗକେ ଯାଉ, ଆପଣ ଆଗକେ ବି ଦର୍ଶକ ଆହୁରି ଜାନନ୍, ଏଇଟା ହିଁ ଆମର କାମନା ଏ। ଆଉ ଶେଷରେ କାଣା କହିବେ ଦର୍ଶକ ବନ୍ଧୁକେ?
ହଁ, ଦର୍ଶକ ତ କହିବି, ତା ଆଗରୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ମାନେ କି ପୁରପଲ୍ଲୀରେ କନ୍ଦି ବିକନ୍ଦିରେ ଥିବା କଳାକାରମାନଙ୍କୁ ଆପଣମାନେ ଲୋକଲୋଚନକେ ଆଣୁଛନ୍, ତେଣୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ।
ଆଜ୍ଞା।
ଆପଣଙ୍କର ଏଇ ଚ୍ୟାନେଲ୍କୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ତାହାକୁ ମାନ୍ୟତା ଦିଅନ୍ତୁ।
ଆଜ୍ଞା।
ଏହା ମୁଁ ଫେର ଦର୍ଶକମାନଙ୍କୁ କହିବି ଯେ କଳାରେ ଯେନ୍ କଳା ଗୁଡ଼ାକ ଆମେ ପରିବେଷଣ କରୁଛୁ, ଏ କଳାରେ ବିଭିନ୍ନ ପ୍ରକାର ଖରାପ ଉଦ୍ଦେଶ୍ୟ ଅଛି, ଭଲ ଉଦ୍ଦେଶ୍ୟ ଅଛି।
ଆଜ୍ଞା।
ତ ଭଲ ଉଦ୍ଦେଶ୍ୟକୁ ଗ୍ରହଣ କରନ୍ତୁ, ଖରାପ ଉଦ୍ଦେଶ୍ୟକୁ ଛାଡ଼ି ଦିଅନ୍ତୁ ଆଜ୍ଞା।
ଆଜ୍ଞା। ଅଶେଷ ଧନ୍ୟବାଦ ଆଜ୍ଞା।
ହଁ, ନମସ୍କାର ଆଜ୍ଞା।
ଆଜ୍ଞା। ତ ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ କଳାକାର ଅଛନ୍, ଅନେକ ଗୁଡ଼ିଏ କଳାକାରମାନେ ଆସିଛନ୍। ତ ଆଉ ଜଣେ ଆପଣମାନେ ଜାଣିଥିବେ, ତାଙ୍କର ଟାଇମ୍ରେ କି ଏବର ଟାଇମ୍ରେ ହେଲେ ବି ଆମର୍ ଧନୀରାମ ଦାଦାକେ ଦର୍ଶକ ବନ୍ଧୁ ସମସ୍ତେ ଜାଣସନ୍। ଦାଦା, ଆସ ଟିକେ। ତ ଦାଦା।
ଆଜ୍ଞା ନମସ୍କାର।
ଦର୍ଶକ ବନ୍ଧୁକୁ ତ ଆମେ ତ କିଛି ନି କହୁନା, ଆପଣ ଏକା କାଣା କହିବେ ଟିକେ କହିଦିଅନ୍ ଟିକେ।
ସମସ୍ତ ଦର୍ଶକ ବନ୍ଧୁଗଣକେ ମୋର ନମସ୍କାର। ମୁଇଁ ହେଉଛେଁ ନାଟ୍ୟ ଜଗତର ଗୋଟେ କ୍ଷୁଦ୍ର କଳାକାର ନାଲବାଦକ ଧନୀରାମ ଖରା। ତ ଆଜି ଯେନ୍ ରାଜପୁରରେ ନୂଆ ନାଟକଟେ ଶୁଭ ମୁକ୍ତି ଲାଭ କରିଥିଲା, ଅବଶ୍ୟ ନାଟର ଫାଷ୍ଟରୁ ଲାଷ୍ଟ ତ ନେଇ ଦେଖି, କିନ୍ତୁ ମୁଇଁ ନାଟକ ରିହର୍ସାଲଟା ଯେତେବେଳେ ସରିଲା 3 ବଜାରେ ଇନେ ପହଞ୍ଚିଲି।
ହୁଁ। ହୁଁ।
ଆଉ 3 ବଜାରୁ ନାଟର ଅଧା ଦେଖିଲି ଲାଷ୍ଟ ମୋମେଣ୍ଟରେ।
ହୁଁ। ହୁଁ।
ବହୁତ ସୁନ୍ଦର ଲାଗଲା। ସବୁ କଳାକାର ମାନେ ସିନ୍ ସିକ୍ୱେନ୍ସ ଉପରେ ବହୁତ ସୁନ୍ଦର ହେଇଥିଲେ। ତାପରେ ଆମର ଭାଇମାନେ ଥିଲେ ମ୍ୟୁଜିସିଆନ୍ ଯେନ୍ମାନେ ବହୁତ ବଢ଼ିଆ ମ୍ୟୁଜିକ୍ ଦେଉଥିଲେ, ଆକ୍ଟରମାନେ ବି ବହୁତ ବଢ଼ିଆ ଥିଲେ।
ହୁଁ। ହୁଁ।
ଆଉ ଆର୍ ବିଶେଷ ଖୁସି ଲାଗଲା, ଆମର୍ ୟୁଟ୍ୟୁବର୍ ସାର୍ ମାନେ ପୁରା ଭରପୁର ଥିଲେ। ମାନେ ଆମର ମଞ୍ଚର ଦୁଇ ପାର୍ଶ୍ୱରେ ୟୁଟ୍ୟୁବର୍ ସାର୍ ମାନେ ଏକା ଥିଲେ। ୟୁଟ୍ୟୁବର୍ ତ ଆମର୍ ଲାଗି ଆଜିକାଲି ଭଗବାନ ଏ, କାଏଁ ଯେ କି ଆମେ ଯେନ୍ କଳା ପରିବେଷଣ କରୁଛୁଁ, ଆମର କଳା ପରିବେଷଣ ଯେନ୍ଟା କରିଛୁଁ ସେଟାକେ ଲୋକଲୋଚନକେ ଭାଇ ସୋସିଆଲ ମିଡ଼ିଆରେ ପହଞ୍ଚୁଛନ୍। ତ ସେମାନକେ ଯେତେ ବି ଇ ଯେନ୍ ଚ୍ୟାନେଲ୍ ମ୍ୟୁଜିକ୍ ୱାର୍ଲଡ଼ ଆଜ୍ଞା, ଆଉ ତାର୍ ପଛେ ଅଛନ୍ ଆମର ରମଣ ଦୁରିଆ ସାର୍ଙ୍କର ଚ୍ୟାନେଲ୍, ଆଉ ବି ଆମର BN creation ଅଛନ୍, ତାପରେ ଆଉ ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ସେମାନକେ ମୋର ଆନ୍ତରିକ ସହିତ ନମସ୍କାର, ଧନ୍ୟବାଦ।
ହୁଁ। ଦାଦା, ଏଇ ବର୍ଷ କେନ୍ ନାଟରେ ଅଛ ତମେ?
ଇ ବର୍ଷ ମୁଇଁ ଚିଙ୍ଗରାଭଟା ନାଟକରେ ଅଛେ, ଯେନ୍ଟାକି ଆମର ଗୁରୁ ଶ୍ରୀ ରୋହିତ ନାଗେଶ ଲେଖିଛନ୍, ସିନ୍ଦୁର ଝିଅକୁ, ସରି, ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ଯେନ୍ଟାକି ଆମର ଆପଣମାନେ ସମସ୍ତେ ଜାଣିଥିବେ, ଆଗରୁ ସେମାନେ ନାଟକ ପରିଚାଳନା କରି ଆସୁଛନ୍ ବଲଦ ନାଗରାଜ, ନିଜେ ସାଉଣ୍ଡ ମାଷ୍ଟର ବି ତାଙ୍କର ଅନୁଷ୍ଠାନରେ ଅଛେ ଆଜ୍ଞା ଏଇ ବର୍ଷ।
ହଁ। ଆଜ୍ଞା। ସିନ୍ଦୁର ମନା। ଠିକ୍ ଅଛି।
ହଏ।
ତ ଅଶେଷ ଧନ୍ୟବାଦ ଦାଦା। ଚାଲନ୍ତୁ ଦର୍ଶକ ବନ୍ଧୁ, ଆହୁରି କଳାକାର ଅଛନ୍, ତାଙ୍କ ସାଙ୍ଗେ ଏଛେନ୍ ରହ ଥିବ। ତ ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ କଳାକାର ତ ଆସିଛନ୍ ଆଜିକାର ଓପନିଂ ନାଟକରେ। ସେ ଭିତରୁ ଆମର ଅଇଲାଜୋର ନାଟକର ଆମର କିବୋର୍ଡ଼ିଷ୍ଟ ଆଜ୍ଞା ଆସିଛନ୍। ତ ଦାଦା, ଆମର ଚ୍ୟାନେଲ୍କେ ସ୍ୱାଗତ ପହେଲା।
ନମସ୍କାର ଦର୍ଶକ ବନ୍ଧୁକେ, ଆଉ ଆପଣଙ୍କର ଚ୍ୟାନେଲ୍କେ ବି ସ୍ୱାଗତ।
ଆପଣଙ୍କର ପରିଚୟ ଟିକେ ଦର୍ଶକ ବନ୍ଧୁ ଟିକେ।
ମୋର୍ ପରିଚୟ ଆଜ୍ଞା, ମୋର୍ ନାଁ ହେଲା ରିଙ୍କୁ। ତ ମୋର୍ ଅଲଗା ନାଁ ବି ଅଛେ, କିନ୍ତୁ ସବୁ ଅଡ଼ିଏନ୍ସ ଜାନସନ୍ ରିଙ୍କୁ ବୋଲିକରି। କିବୋର୍ଡ଼ ବଜାସି ମୁଇଁ। ଜୁନାଗଡ଼ ବ୍ଲକ, ମୋର୍ ଗାଁର ନାଁ ହେଲା ଦେଦର, ସେରୁ ଆସିଛେଁ ଦେଦରରୁ। ଆଜି ରାଜପୁର ନାଟକରେ ଆମର୍ ଭାଇମାନେ, ଆମର୍ ପାଖର୍ ଭାଇମାନେ କେତେଟା ଇନ କାମ କରସନ୍, ମାନେ ହିରୋଇନ୍ କରସନ୍, ଜଣେ ଦାସୀ କରସନ୍। ହେନ୍ତା ତ ବୁଲି ଯାଉଁ ଟିକେ ବୋଲିକରି ମୋର୍ ବଡ଼ ଭାଇ ବିଏନ୍ କ୍ରିଏସନ୍ ଏଟା ଯେଉଁ ଟିକେ ବୁଲି କରି ଆସ୍ମୁ ବେଲା ଏଟା ଆସିଥିଲୁ। ନାଟକେ ଉପଭୋଗ କଲୁ, ବହୁତ ଭଲ ଲାଗଲା ଆସିକରି ରାଜପୁର ନାଟ ଦେଖିକରି।
ଆଉ ଆପଣଙ୍କର ସ୍ପେଶାଲ ନିଜର ନାଟ ଯେନ୍ଟା ଅଇଲାଜୋର ଆସେ, ଅଇଲାଜୋର ବିଷୟରେ କାଣା କହିବେ?
ଅଲାଜୋର ଇ ବର୍ଷ ତ ଅଡ଼ିଏନ୍ସ ଆମକେ ଯେତେ ପସନ୍ଦ କରବେ, ଯେତେ ଭଲ ପାଇବା ଦେବେ, ତ ଆଗକେ ଆମେ ବଢ଼ି ପାରମୁ। ଆର୍ ଦର୍ଶକ ଲୋକର ଆଶୀର୍ବାଦ ଆଗା ସବୁବେଲେ ଆମ ଉପରେ ଥାଉ।
ନିହାତି ଭାବେ।
ହଇ, ହେତ୍କି ଏକା ଆମେ ଚାହୁଁଛୁ, ଆର୍ କାଁଟା କହିପାରମୁ?
ହଁ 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 ତ ବହୁତ ବହୁତ ଧନ୍ୟବାଦ ଦାଦା।
ହଇ।
ତ ଆସନ୍ ଦର୍ଶକ ବନ୍ଧୁ, ଆହୁରି କଳାକାର ଅଛନ୍, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା। ତ ଆମର ସାଙ୍ଗେ ଅଛନ୍ ଆଜିକାର ଯେ ନାଟକର ଆମର ରାଣୀ ଆଜ୍ଞା। ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦର୍ଶକ ବନ୍ଧୁକୁ ଟିକେ ଦେଲେ ବଢ଼ିଆଟା ଟିକେ ଆଜ୍ଞା।
ଆଜ୍ଞା, ମୁଇଁ ଉଶ୍ରୀପାନି, ଛତିଶଗଡ଼ ଆଜ୍ଞା।
ଆଜ୍ଞା।
ମୋର୍ ନାଁ ରେସିଂ ନାଗେଶ।
ଆଜ୍ଞା।
ଏ ରାଜପୁରରେ ରାଣୀ ଅଭିନୟ କରୁଛେଁ।
ଆଜ୍ଞା।
ହଏ।
ଏ ବର୍ଷ ତ ରାଜପୁରରେ ଅଛନ୍, ଆଗାମୀ ଦିନ କେନ୍ କେନ୍ ନାଟ ମାନେ କରୁଥିଲେ ଆପଣ?
ଆଗାମୀ ବେଲେ ଆମର୍ ଛତିଶଗଡ଼ କର୍ଲାଗୁଡ଼ାରେ, ତାପରେ ତ ଆମେ ଆର୍ ଆଗକେ ବେହେରାଗୁଡ଼ା କଳାହାଣ୍ଡିରେ।
ଆଜ୍ଞା।
ଆର୍ ଆଗକେ ହେନ୍ତା ହେନ୍ତା କରିଛୁ ନା ଆଜ୍ଞା, କେତେ ନି କେତେ।
ଆଜ୍ଞା ଆଜ୍ଞା।
ହଏ।
ନିହାତି ଭାବେ ଆଜିକାର ଯେନ୍ ଭୂମିକା ବି ଥିଲା, ତାର୍ ମାନେ ଦର୍ଶକ ବନ୍ଧୁ ନିହାତି ଭିଡ଼ିଓ ଦେଖିଲେ ବୋଲେ ଆପଣମାନେ କହିପାରିବେ, କାଣା କି ଆମେ କହିଲୁ ବୋଲେ କିଛି କଥା ନିସେ। ତ କିଛି ଗୀତ ଗୋଟେ ଦର୍ଶକ ବନ୍ଧୁ ଟିକେ ଶୁଣା ଦେଲେ ବଢ଼ିଆ ତା ଟିକେ।
କାଣା ଗୀତ?
ଯେନ୍ଟା ଆପଣଙ୍କ ଏଣ୍ଟ୍ରି ଗୀତ ହେଲା କି ଯେନ୍ ଗୀତ ଗୋଟେ ବି କହିଲେ।
ଆଜ୍ଞା। କାନ୍ଧନାରେ ଧନ ତୁ, ରୁଷନାରେ ଧନ ତୁ, କାନ୍ଦନାରେ ଧନ ତୁ, ରୁଷନାରେ ଧନ ତୁ, ସରଗ ରାଇଜୁ ଜନ ଆଣିଦେବି, ସରଗ ରାଇଜୁ ଜନ ଆଣିଦେବି, ଦୋଲି ଝୁଲେଇବି ମୁଁ, ଦୋଲି ଝୁଲେଇବି ମୁଁ, କାନ୍ଦନାରେ ଧନ ତୁ, ରୁଷନାରେ ଧନ ତୁ।
ବହୁତ ସୁନ୍ଦର ଆଜ୍ଞା। ଆଉ ଇ ରାଣୀ ଭୂମିକା ଛଡ଼ା ଆପଣ କେନ୍ କେନ୍ ରୋଲ୍ କରିଛନ୍ତି କେନ୍ତା?
ଆଜ୍ଞା, ମୁଇଁ ତ ବର୍ଷେ ଆଗକେ ହିରୋଇନ୍ ରୋଲ୍ ବି କରିଥିଲି।
ହୁଁ ହୁଁ।
ଆର୍ ହିରୋଇନ୍ ରୋଲ୍ ଛାଡ଼ଲା ପରେ ଆଜ୍ଞା ଦାସୀ ରୋଲ୍ ଏକା ବେଶୀ କଲି ନା ଆମର୍ ଝାଙ୍କରପଡ଼ା ନାଟରେ।
ହୁଁ ହୁଁ।
ଏନ୍ତା ଏନ୍ତା କୁମଡ଼ି ନାଟ, ଆମର୍ ଉପରପିଟା ନାଟ, ବେଶୀ ନାଟ ନେ କରିଛେଁ ଆଜ୍ଞା ଦାସୀ ରୋଲ୍।
ଆଜ୍ଞା ଆଜ୍ଞା ଆଜ୍ଞା।
ଏବେ ଗଲା ବର୍ଷ ଠାରୁ ଇ ରାଣୀ ରୋଲ୍ କରୁଛେଁ।
ଆଜ୍ଞା ଆଜ୍ଞା।
ହଏ ହଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ରୋହିତ ଥଲପାର ମୋର୍ ଭଞ୍ଜା ଏ, ମୁଇଁ ତାକର୍ ମାମା ଏ।
ଆଜ୍ଞା। ଓହୋ, ହେନ୍ତା।
ହଏ।
ବହୁତ ସୁନ୍ଦର କଥା ଆଜ୍ଞା। ହେନ୍ତା ହେଇ ଆପଣଙ୍କର କଲା ଆଗକେ ବଞ୍ଚିଥାଉ ଆଜ୍ଞା।
ଆଜ୍ଞା ଆଜ୍ଞା।
ଆଜ୍ଞା। ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଆହୁରି କଳାକାର ଅଛନ୍। ତ ଆମର ସାଙ୍ଗେ ଆମର ବ୍ୟାକଗ୍ରାଉଣ୍ଡ ସିଙ୍ଗର ଭାଇ ଆଜି ପୁରା ତାର ମାନେ ଜମଖମରେ କରୁଥିଲେ। ତ ଦର୍ଶକ ବନ୍ଧୁ, ତମର ଟିକେ ପରିଚୟ ଟିକେ ଦେଇଦିଅ ଟିକେ।
ଆଜ୍ଞା ନମସ୍କାର, ମୋର୍ ନାଁ ହେଲା ଦେବରାଜ ଦୀପ, ଏନ୍ତା ଦେବ ଦେବ ବୋଲିକିନା ଜାନସନ୍ ସିଙ୍ଗର ଭାବରେ।
ହୁଁ ହୁଁ ହୁଁ।
ତ ମୁଇଁ ଏଇଟା ତ ଷ୍ଟାର୍ଟିଂ ବେଲେ 2022ରୁ ଶିଖୁଥିଲି ମେଲୋଡ଼ି ବଗେରାନେ।
ହୁଁ ହୁଁ। ହୁଁ
କେତେଟା ଗୋଟେ ଦୁଇଟା ପ୍ରୋଗ୍ରାମ୍ କଲି ଆଉ କିଛି ପ୍ରୋବ୍ଲେମ୍ ହେଲା କି ମୁଇଁ ନାଇଁ କରୁଥାଇ ନା।
ହୁଁ ହୁଁ।
ଫେର୍ 2025ରେ ଏଇଟା ଷ୍ଟାର୍ଟ କଲି।
ଓହୋ।
ନାଟ ମାନେ ତ ବେଶୀ ଏତି ନେଇ ଗାଉଥି।
ହୁଁ ହୁଁ।
ଇ ଦୁଇ ତିନିଟା ପ୍ରୋଗ୍ରାମ୍ ଗଲା ପରେ ମୋତେ ବ୍ୟାକଗ୍ରାଉଣ୍ଡ ଅଫର୍ ମାନେ ଆସିଲା ଯେ ଏଇଟା ଆକ୍ସେପ୍ଟ କରିକିନା ଆସିଲି।
ଓହୋ।
ତ ଏବେ ଏଇଟା ବ୍ୟାକଗ୍ରାଉଣ୍ଡ ଭାବରେ ଚାଲିଛି ଆଉ।
ଓହୋ। ବ୍ୟାକଗ୍ରାଉଣ୍ଡ କରବାର୍ ଛୁରା ତ ମେଲୋଡ଼ି ବି କରୁଛନ୍ ନାଇଁ କେନ୍ କେନ୍ ମେଲୋଡ଼ି?
ହଁ, ମେଲୋଡ଼ି। ଏଇଟା ମେଲୋଡ଼ି ବୋଲେ ଇଣ୍ଡିଭିଜୁଆଲ୍ କରୁଛେଁ। ପହଲା ହେଟା ଷ୍ଟାର୍ଟିଂ କଲା ବେଲେ ତ ଅଲଗାଟା ମାନେ ଯାଉଥିଲି, ଏବେ ଇଣ୍ଡିଭିଜୁଆଲ୍ କରୁଛେଁ।
ହୁଁ ହୁଁ। ଓହୋ, ନିଜେ ଏକା ନାଇଁ କେଁ?
ହଁ।
ତ ଆଜିକାର ଗୀତ ଗୋଟେ ବ୍ୟାକଗ୍ରାଉଣ୍ଡ ଗୀତ ଗୋଟେ କହିବ ତାହେଲେ ବଢ଼ିଆ ଟିକେ।
ସମୟରେ ସମୟ ତୁ କ'ଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ। ସମୟରେ ସମୟ ତୁ କ'ଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ। ମା ପଣତ କାନିର ସ୍ନେହ ଆଜି ଅଫେରା ନଈର ସୁଅ। ମା ପଣତ କାନିର ସ୍ନେହ ଆଜି ଅଫେରା ନଈର ସୁଅ। ପଚାରୁଛି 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 ପଚାରୁଛି, ଥରେ ତୁ କହ, କିଏ ପୋଛି ଦବ ଆଖିର ଲୁହ, କିଏ ପୋଛି ଦବ ଆଖିର ଲୁହ। ଧନ୍ୟବାଦ।
ବହୁତ ସୁନ୍ଦର, ହେନ୍ତା ହିଁ ତମର କଲା ବଞ୍ଚିଥାଉ।
ଠିକ୍ ଅଛି।
ତ ଦର୍ଶକ ବନ୍ଧୁ, ଆହୁରି କଳାକାର ମାନେ ଅଛନ୍, ତାଙ୍କର ସାଙ୍ଗେ ବି ଟିକେ କଥା ହେମା ଟିକେ। ଆମର୍ ସଖୀ ମାନେ ଅଛନ୍, ତାଙ୍କର ବେଗ୍ ପତ୍ର ଧରିକିନା ପଲଉଛନ୍। ତ ଥାବ ଟିକେ। ତ ଆଜି ଯେନ୍ ଆମର୍ ରାଜପୁର ନାଟକ କଲ, ରାଜପୁର ନାଟକରେ ଏଇ ବର୍ଷ ତମର ପହିଲା କି ଆଗରୁ ବି କରୁଥିଲ ଏଇ ନାଟକ?
ଏଇନ ବେଲେ 3 ବର୍ଷ ହେଇଯିବାନ।
ହୁଁ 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 ଆରୁ ଆଜିକାର ନାଟ ବିଷୟରେ କାଣା କାଣା କହିବ ଟିକେ?
ହଏ।
ଆଜି ନାଟ ତ ଆମକୁ ବହୁତ ଭଲ ଲାଗଲା, ଏନ୍ଜୟ ଲାଗଲା କି ସବୁ ଲୋକ ବହୁତ ଭଲ ଭାବରେ ଦେଖୁଥିଲେ।
ହୁଁ ହୁଁ
ଆଉ ଟିକେ ଅଧେ ତ ମିଷ୍ଟେକ୍ ହେସି, ଆମେ ବି ନୂଆ କଳାକାର ଗୋଟେ, ଏତେ ବଡ଼ ନାଇଁ ହେଲା ତ।
ହଁ, ନିହାତି ଭାବେ। ହଁ ହଁ ହଁ
ଆଉ ସବୁ ଲୋକ ଭଲ ପାଇବା ଦେଲେ ହେତ୍କି ଆମେ ଖୁସି।
ନିହାତି ଭାବେ, ନିହାତି ଭାବେ। ଏ ରାଜପୁର ଛଡ଼ା ଆଉ କେନ୍ କେନ୍ ନାଟ ମାନେ କରିଛ କି କେନ୍ତା?
ଯାଇଛେଁ, ନାଗଫେଡ଼ି ଯାଇଛେଁ, ତାପରେ ଏନ୍ତା ଛୋଟିଆ ମୋଟିଆ ପାର୍ଟି ମାନକେ ଯାଇଛେଁ, ଖାସ୍ କରି ନାଗଫେଡ଼ି ଅଧିକ ଯାଇଛେଁ ମୁଇଁ।
ହୁଁ ହୁଁ ହଁ ହଁ ଦର୍ଶକ ବନ୍ଧୁ, ତମର ପରିଚୟ ଟିକେ ଦେଇଥାନ୍ ଟିକେ।
ମୁଇଁ ହଉଛେ ପଙ୍କଜ ମାଝୀ, ସରସମାଲରେ ରହିସି ବେଲେ ଜୁନାଗଡ଼ ବ୍ଲକ ହେ ଆମର୍।
ହୁଁ ହୁଁ ଆଉ ଆପଣଙ୍କର?
ହଏ।
ମୁଇଁ ହଉଛେଁ କୁନାଜାର, ଆର୍ ମୁଇଁ ଜୁନାଗଡ଼ ବ୍ଲକ ବୋରଗୁଡ଼ା ମୋର୍ ଗାଁ, ଆର୍ ମୁଇଁ ରାଜପୁରରେ ଦାସୀ ଅଭିନୟ କରୁଛେଁ ସଖୀ।
ହୁଁ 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 ରାଜପୁର। ହଁ, ତ ଚାଲ ଦର୍ଶକ ବନ୍ଧୁ, ତାଙ୍କର ତ ସରିଲାଣି, ତାଙ୍କର ବେଗ ଧରିକି। ତ ଦର୍ଶକ ବନ୍ଧୁ, ନାଟର ଯେନ୍ ମୁଖ୍ୟ ହର୍ତ୍ତା ଧର୍ତ୍ତା, ତାର ମାନେ ସାଉଣ୍ଡ ଆର୍ ଷ୍ଟେଜ୍, ତ ଆମର ସାଙ୍ଗେ ଅଛନ୍ ଆଜ୍ଞା କେ ଏଖା ମୁଇଁ ଏମ୍ କେ ସାଉଣ୍ଡ ଆଜ୍ଞା କେ ଏଖା ପଚାରି ଦେସି ନା।
ନମସ୍କାର ଆଜ୍ଞା।
ଆଉ ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ତୁ ଦର୍ଶକ ବନ୍ଧୁକେ।
ହଁ, ମୋର୍ ଗାଁ ହଉଛେ ଖଲିଆଭଟା, ଛତିଶଗଡ଼ ଦେଭୋଗ।
ଆଜ୍ଞା।
ମୁଇଁ ଏମ୍ କେ ସାଉଣ୍ଡ ଚଲାସି।
ଆଜ୍ଞା।
ମୋର୍ ନାଁ ବେଲେ ମୁକୁନ୍ଦ କଶ୍ୟପ।
ଆଜ୍ଞା।
ଆଜି ରାଜପୁର ନାଟ ଓପନିଂ କରି ଆସିଥିଲି।
ଆଜ୍ଞା, ଯେ ଛତିଶଗଡ଼ର ଲୋକ ତ ହିନ୍ଦୀ କହେସନ୍, କେନ୍ତା ଓଡ଼ିଆ ଜାନ?
ଏଇଟା ଆଜ୍ଞା ଓଡ଼ିଶା ତି ଆସି ଆସି ସାଉଣ୍ଡ ଚଲି ଚଲି ଏକା ଓଡ଼ିଆ କହିପାରୁଛୁ ଆମେ ଆରୁ।
ହେନ୍ତା ଆଜ୍ଞା।
ହଏ, ନେଲେ ଆମର୍ ଘରେ ତ ନାଇଁ, ଏଇଟା ଏବେ ଏବେ ନେଲେ ଆମେ ଛତିଶଗଡ଼ି କଥା ହେସୁ।
ଆଗରୁ ଛୋଟ ବେଲୁ ଶିଖିଲାରେ ଭଲ ନାଇଁ କେଁ? ହେନ୍ତା କି? ହଁ ହଁ ଆରୁ ଇ ବର୍ଷ କେନ୍ କେନ୍ ନାଟରେ ଲଗାବ?
ଏ ବର୍ଷ ତ ଏଇ ରାଜପୁରରେ ଏକା ଥିବି ବୋଲିକରି ଅଛି।
ହଁ ହଁ ଆଗାମୀ ଦିନରେ କେନ୍ କେନ୍ ନାଟ ମାନତି ସାଉଣ୍ଡ ମାନେ ଦେଇଥିଲେ, କହିଦିଅନ୍ ଟିକେ।
ମୁଇଁ ତ 4 ବର୍ଷ ଚଲିଥିଲି ଆଗଲି ରାଜପୁର, ଯେ ତୁଳସୀ ବନରେ ଚନ୍ଦନ ବାସ ବା ଭଲ ପାଇ ମୁଁ ଭୁଲ କଲି।
ହଁ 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 ହଁ
ତାର୍ ବାଦେ କିଛି କାରଣ ବସ୍ ମୁଇଁ ପଲିଗଲି ଝିକିରି ଢୋଡ଼ା, ଖଡ଼ିଆର ଝିକିରି ଢୋଡ଼ା, ସେଠି ଥିଲି 2 ବର୍ଷ।
ହଁ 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 ହଁ
ଆରୁ ଏବେ ତିନିଟା ନାଟ ଗୋଟେ ଓପନିଂ କରିଛେଁ।
ହୁଁ ହୁଁ ହୁଁ
କେନ୍ ନାଟେ ବି ରହିପାରେ ହେଟା ତ ନାଇଁ, ମଗର ରାଜପୁର ତି ରହିବାଟା ସିଲେକ୍ଟ।
ହୁଁ ହୁଁ ହୁଁ
ହଏ ଆଜ୍ଞା, ମ୍ୟାନେଜର ଆଜ୍ଞା କହିଛନ୍ତି ଥିବ, ପରମାନେଣ୍ଟ ଥିବ ବୋଲିକରି।
ହଁ ହଁ
ଏଦେ କାଲି ଏକା ଢୋର୍ରା ଘଲ ଓପନିଂ କରିଛେଁ ମୁଇଁ।
ହଁ ହଁ
ହଏ।
ତ ଦର୍ଶକ ବନ୍ଧୁ, ଆଜ୍ଞାଙ୍କର ଯଦି ନାଟ ଛଡ଼ା ନାଟ ବି ଓପନିଂ କରିବେ ବୋଲେ ଯୋଗାଯୋଗ ନମ୍ବର ତାଙ୍କର ସ୍କ୍ରିନ୍ରେ ମୁଇଁ ଦେଇଦେବି ଆପଣକେ। ଆଉ ଯଦି ଆଉ କାଣା କାଣା ପ୍ରୋଗ୍ରାମ୍ ମାନେ ଅଛି ବୋଲେ ବି ନେଇକେ ବିହାଘର କାଣା କାଣା ମାନେ ବି କରୁଥିବେ।
ହଏ, ଟେଣ୍ଟ ହାଉସ୍, ମା ଶକ୍ତି ଟେଣ୍ଟ ହାଉସ୍, ନିଜର ଗାଡ଼ି ନିଜର ଟେଣ୍ଟ ହାଉସ୍ ଅଛେ।
ନିଜର ପାଖ ଆଖ ଯେନ୍ ଅଛି ନେଇକେ।
ଯେତେ ହଁ, ଯେତେ ଦୂର ଖଡ଼ିଆର ହେଲେ ବି ମୁଇଁ ଯାଉଛେଁ। ଆରୁ ଇ ବାଟେ ଧର୍ମଗଡ଼ ଜୁନାଗଡ଼ ତକ୍ ଟେଣ୍ଟ ଗାଡ଼ି ଯାଉଛେଁ ମୁଇଁ।
ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଆଜ୍ଞାଙ୍କର ନମ୍ବର ଲେଖିଦେଲି, ଆପଣମାନେ ସୋର କରିବେ ଆରୁ ଯୋଗାଯୋଗ କରିବେ। ଆରୁ ଚାଲୁନ୍ ବନ୍ଧୁ, ଆଜିକାର ନୂଆ ନାଟକ ଯେନ୍ଟାକି ଆମର ରାଜପୁର ନାଟକ, ତ ରାଜପୁର ନାଟକ ଆମର ହିରୋଇନ୍ ଭାଇ ଆମର ସାଙ୍ଗେ ଅଛନ୍, ତ ତାଙ୍କର ପରିଚୟ ଆସନ୍ ତାଙ୍କରନୁ ବୁଝମା ଆର୍ କଥା ହେମା। ତ ଭାଇ, ଆମର ଚ୍ୟାନେଲ୍କେ ସ୍ୱାଗତ କେ ଆପଣକେ।
ନମସ୍କାର ସମସ୍ତଙ୍କୁ, ମୋର ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦର୍ଶକ ବନ୍ଧୁ ଟିକେ ଦେଇଦିଅନ୍ ଟିକେ।
ମୋର୍ ନାଁ ହଉଛି ଅନାଦି ମହାରାଜ।
ହୁଁ।
ମୋର୍ ଗାଁ ହଉଛି ବୋରଗୁଡ଼ା, ଜୁନାଗଡ଼ ବ୍ଲକ।
ରାଜପୁର ନାଟକ ଏ ବର୍ଷ ପହିଲା କରୁଛନ୍ ନା ଆଗରୁ ବି କରୁଥିଲେ?
ନା, ଏଇଟା ସନ୍ 3 ବର୍ଷ ଚାଲୁଛି।
3 ବର୍ଷ ନାଇଁ?
ହଏ।
ଆଜିକାର ଯେନ୍ ନୂଆ ନାଟକ ଓପନିଂ କଲେ, ଆଗର ନାଟ ଅପେକ୍ଷା ଏଇ ନାଟରେ କାଣା କାଣା ଚେଞ୍ଜେସ୍ ଅଛି ଆଉ କେନ୍ତା କେନ୍ତା ଅଛି ଷ୍ଟୋରିଟା ଟିକେ କହନ୍ତୁ।
ଚେଞ୍ଜ ତ ବେଶୀ ଅଛେ। ସେ ନାଟନେ ଶବର ନେଇଥି, ନାଟନେ ଶବର ଶିବର ହିରୋଇନ୍ ଅଛନ୍।
ହୁଁ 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 ହୁଁ
ତାପରେ ଇନ ପ୍ରେତ ଏଇଟା ଟିକେ ଅଛି। ତାପରେ ବେଶୀ ଅଛି ଯେନ୍ଟାକି ସେନ ଅଲଗା ଥିଲା, ଲଭ୍ ଷ୍ଟୋରି ଡାଇରେକ୍ଟ ହେଇଯାଉଥିଲା।
ହୁଁ ହୁଁ
ଇନେ ଯେନ୍ଟାକି ଆଗରୁ ଜାଣିଥିମୁ ଆର୍ ତାପରେ ଆର୍ ପାରି ସେଟା ଜାଣବାକେ ପାଉଛୁ ବୋଲେ ହିରୋ ନେଇ ଜାଣିଥି, ହିରୋଇନ୍ ଏଖାନ୍ ଜାଣିପାରଥିସି।
ହଁ ହଁ
ଧୀରେ ଧୀରେ ହିରୋ ଜାନ୍ସି, ବାକି ଡର ଲାଗ୍ସି ଟିକେ ଭୂତର ଷ୍ଟୋରି ଟିକେ କର୍ବାକି।
ହୁଁ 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 ହୁଁ। ନାଇଁ ନାଇଁ, ନିହାତି ଭାବେ। ଆଉ ବୋଲେ ୟୁନିକନେସ୍ ଷ୍ଟୋରିଟା ହେଇଛି ନାଇଁ କେଁ? ତାର ମାନେ ଟିକେ ସବୁ ନାଟ ଯଦି ସମାନ ବି ହେବା ମଜା ନାଇଁ ଆସେ।
ନୂଆଟା ନା, ପୁରା ନ୍ୟୁ ଷ୍ଟୋରି। ହୁଁ।
ତ ସେ ଭଳିଆ କାହାଣୀଟା ଗୋଟେ ଲେଖା ହେଇଛେ। ଆଉ ଏଇଥିର ଗୀତ ପଦେ ଦର୍ଶକ ବନ୍ଧୁ ଲାଗି।
ଏଥିରେ ଗୀତ ଟିକେ।
କୁଷ୍ଟି ମାରିଥା।
ଶିଉଲି ସଖୀ ମୁହିଁ ଶିଉଲି, ଫଗୁଣ ମାସେ ଆମ୍ବ ବଉଲି। ଶିଉଲି ସଖୀ ମୁହିଁ ଶିଉଲି, ଫଗୁଣ ମାସେ ଆମ୍ବ ବଉଲି। ଓଠ ମୋ ନାଲି, କଥା ମହୁଲି, ମହକି ଯାଏ ଗଙ୍ଗ ଶିଉଲି। ଛନ ଛନ ଘୁଙ୍ଗୁର ମୋ ରୂପ ବିଜୁଲି। ଶିଉଲି ସଖୀ ମୁହିଁ ଶିଉଲି, ଫଗୁଣ ମାସେ ଆମ୍ବ ବଉଲି। ଶିଉଲି ସଖୀ ମୁହିଁ ଶିଉଲି, ଫଗୁଣ ମାସେ ଆମ୍ବ ବଉଲି। ଏଇଟା ହଉଛି ଶିଉଲି, ଯେନ୍ଟାକି ଶବର ହିରୋଇନ୍।
ଶୈଳୀର ଶବର ହିରୋର ତାର ଗୀତଟା ନାଇଁ କେଁ?
ହୁଁ, ଏଇଟା ଶବର ହିରୋଇନ୍।
ଆକ୍ଚୁଆଲି ଦର୍ଶକ ବନ୍ଧୁ, ସସ୍ପେନ୍ସ ରଖିବି ଯେ କାଣା ଅଛି କାଣା ନାଇଁ କହିଦିଏ ମୁଇଁ। ତୁମେ ନାଟ ଦେଖିଲ ବୋଇଲେ ଏକା ବୁଝିପାରବ ଯେ କାଣା କାଣା କ୍ୟାରେକ୍ଟର ତାଙ୍କର ଅଲଗା ଅଲଗା କ୍ୟାରେକ୍ଟର ଅଛି ନାଇଁ କେଁ? ସେଟା ଦେଖିବ ବୋଇଲେ ଏକା ଜାଣିପାରବ।
ତିନି ପ୍ରକାର।
ଆର୍ ଯଦି ନିଜେ କହିଦେବି ବୋଇଲେ ମଜା ନାଇଁ ଆସେ ନା। ଆଉ ପରିବାର କିଏ କିଏ ଅଛନ୍?
ପରିବାର ନେ ମା ବାପା ଅଛନ୍, ଚାରିଟା ନା ଦିଦି, ସବୁ ବଡ଼େ, ମୁଇଁ ଏଖାନ୍ ଛୋଟେ।
ହୁଁ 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 ହୁଁ।
ସବୁ ମ୍ୟାରେଜ୍ କଲେ ନା।
ଆଉ ପରିବାର କାଣା କାଣା କରସନ୍?
ପରିବାର ନେ ଆମ ଘରେ ଚାଷ କରସନ୍, ଆମ ବାପା ବି ଚାଷ କରସନ୍। ଏବେ ତ ମୁଇଁ ଘରେ ଅଛେ, ମୁଇଁ ପଢ଼ାପଢ଼ି ନି କରବାର୍ ନା ଏବେ।
ହଁ ହଁ।
ଏବେ ପ୍ରୋଗ୍ରାମ୍ ଯାଉଛେ।
ଓହୋ। ଆଉ ରାଜପୁର ଛଡ଼ା ଆଉ କେନ୍ ନାଟକ କରୁଥିଲ କେନ୍ତା?
ରାଜପୁର ଛଡ଼ା ଆମର୍ ଗାଁନେ କରୁଥିଲୁ, ଆମର୍ ବୋରଗୁଡ଼ା ନା ଚାଲୁଥିଲା, ଲେକିନ୍ ସେଟା ଅଫ୍ ହେଲା କେ ତାପରେ ଘରେ ଥିଲୁ।
ହୁଁ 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 ହୁଁ
ତେନକେ ଆମର୍ ଜୟ ପାର୍ଟନର୍ ସୁନୀଲ ବାଘ ସେମାନେ ମକେ କଣ୍ଟାକ୍ଟ କଲେ।
ହୁଁ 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 ହୁଁ
ଆରୁ ଫାର୍ଷ୍ଟରେ ଏଟା ଏମିତି ରାମପୁର ସାଇଡ଼୍ ନା ଗୋଟେ କୁମାରକାନି ବୋଲବା ଗାଁନେ ଗୋଟେ, ସେନେ ଫାର୍ଷ୍ଟ ସୁଯୋଗ ଦେଲେ ସେମାନେ ଏଖାନ୍ ଏମିତି ସୁନୀଲ ବାଘ, ସେମାନେ ମୋର୍ ସମଧି ଏକା, ତାକର୍ ଦା ଲାଗି ମୋର୍ ଦିଦିକେ ଦେଇଛନ୍, ସେମାନେ କଣ୍ଟାକ୍ଟ କରିଦେଲେ।
ହୁଁ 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 ହୁଁ
ତାପରେ ହେନେ ଗଲି, ହେନେ ଯାଇକରି ତିନିଟା ଟେଷ୍ଟ ପୁରା କରିଦେଲି। ଆର୍ ତାପରେ ସେମାନେ କଲ୍ ଫଲ୍ ନି କଲି ନା ଭଲସେ।
ହୁଁ ହୁଁ।
ତାପରେ ରାଜପୁର ବାଟେ କଣ୍ଟାକ୍ଟ ହେଲା କି ଏନେ ଆସିଲି, ତେନିକି ସେମାନେ କଲ୍ କଲା କି ନେଇ ନା ମୁଇଁ ଏନେ ରହିଗଲି ନା।
ନିହାତି ଭାବେ ଦର୍ଶକ ବନ୍ଧୁ, ତାଙ୍କର ତ ପାରିବାରିକ କାହାଣୀ ଆଉଥିବା। ଆଉ ସେ ଦର୍ଶକ ବନ୍ଧୁ କାଣା କହିବ?
ଦର୍ଶକ ବନ୍ଧୁକେ ଆର୍ କାଣା କହେମି, ତ ଯେନ୍ଟା ଭଲ୍ ଲାଗୁଛି ଭଲ୍ ବୋଲି କହେବ, ଯେନ୍ଟା ଯଦି ଭୁଲ୍ ହଉଛି ବୋଲି କହେବ ବୋଇଲେ ଆର୍ ଟିକେ ଆମେ ସୁଧରେଇ ପାରମୁ।
ହୁଁ ହୁଁ ହୁଁ।
ନେଇ ନା ଏନ୍ତା କର ଭାଇ, ଏଇଟା ଏନ୍ତା କର ବୋଲି କହିଲେ କହିପାରମୁ। ଆର୍ ଆମେ ତ ନେଇ ଜାଣିପାରୁ, ଆର୍ ଆମେ ତ ନିଜେ କରୁଛୁ, ତ କେନ୍ଟା ଭୁଲ୍ କେନ୍ଟା ଜାନି ନି ପାରୁ ଆମେ, ହେଥିର୍ଲାଗି ଆପଣ କହିବେ ନା।
ହଁ। ତ ନିହାତି ଭାବେ ଦର୍ଶକ ବନ୍ଧୁ, ଆପଣମାନକେ ବିନତି ରହିଲା, କାଣା କାଣା ଭୁଲ ଅଛି ଭିଡ଼ିଓ ମାଧ୍ୟମରେ କହିବେ ନାଇଁ କେଁ?
ହଁ।
ଆଉ ଆପଣମାନଙ୍କର ଯଦି କଣ୍ଟାକ୍ଟ କରବାର ଅଛି, ଯୋଗାଯୋଗ ଯେଉଁ ନମ୍ବର ଦେଇଦେମା, ସେ ନମ୍ବରରେ କଣ୍ଟାକ୍ଟ କରିଦେବେ। Thank you.
ନମସ୍କାର।
ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର BN creation, ତାର ସାଙ୍ଗେ ଆମର ରମଣ ଦାଦା ଅଛନ୍।
ଦର୍ଶକ ବନ୍ଧୁ ସମସ୍ତେ ନମସ୍କାର।
ନମସ୍କାର ସବକେ, ନମସ୍କାର।
ଆଉ କାଣା କହିବ, ଆଜି ରାଜପୁର ନାଟକ ଓପନିଂ ହେଲା।
ତ ଆଜି ଆସିଥିଲୁ, ଯେତେ ବି ଆମର୍ ୟୁଟ୍ୟୁବର୍ ଭାଇମାନେ ଆସିଥିଲେ, ଯେନ୍କି ଆମର୍ ତାଙ୍କର ଫ୍ୟାନ୍, ମୁଇଁ ବଡ଼ ଫ୍ୟାନ୍। ତ ଆମର୍ କାଁ ଜାନ କଳା ସରି କଳାକାର ୱାଲ୍।
ନାଇଁ ଗଲା କେନ୍ତା
ତ ଦାଦାକେ ବହୁତ ଦିନ ପରେ ଆଜ ମୁଇଁ ଭେଟଲି, ତ କେବେ ବି ନି ଭେଟିଛି, ଆଜ ପହଲା କିନା ଭେଟଲି, ତ ବହୁତ ଖୁସି ହେଲା ଲାଗଲା।
ପହେଲା ଭଲ ନାଇଁ କେଁ? ହୁଁ ହୁଁ।
ତ ତାକର ଚ୍ୟାନେଲ୍ ମାନେ ଦେଇକରି ଆମେ ସବୁ ଶିଖିଛୁ, ତ ଦେଇକରି ଭଲ ଲାଗଲା। ଆର୍ କଥା ବି ନାଇଁ, ଖାଲି ଫୋନ୍ରେ ଗୋଟେ ଥର ଖାଲି କଥା ଲାଗିଥିଲୁ, ଆର୍ ବହୁତ ଖୁସି ଲାଗଲା।
ହଁ ହଁ।
ଆର୍ ଯେତେ ବି ଆମର୍ ନୂଆପଡ଼ା କଳାହାଣ୍ଡି ୟୁଟ୍ୟୁବର୍ ମାନେ ଆସିଥିଲୁ, ଆଜି ଗୋଟେ ଭାଇଚାରାର ଗୋଟେ ସମ୍ପର୍କ ହେଲା, ଗୋଟେ ବନ୍ଧୁ ମିଲନ ବାଗିର ହେଲା, ବହୁତ ଖୁସି ଲାଗଲା।
ହୁଁ
ଆର୍ ନାଟ ବି ଫୁଲ୍ ଏନ୍ଜୟ କଲୁ, ଦେଖଲୁ। ଆରୁ ନାଟ ବି ଗୋଟେ ଭିନ୍ନ ଧରଣର କାହାଣୀ ଅଛେ। ଆରୁ ଯେତେ ବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଆଇଛନ୍, କଳାକାର ୱାଲ୍, BN creation, Raman ଦୁରିଆ, ତ ରାଜପୁର ନାଟକକେ ଦେଖିପାରବେ, ତାଙ୍କର ଚ୍ୟାନେଲ୍ ମାନକେ ଯାଇକରି ଭିଜିଟ୍ କରନ୍,
ଭଲ ଲାଗିଲା ତ।
ହୁଁ।
ଆରୁ ବହୁତ ମଜା ଲାଗ୍ବା। ଗୋଟେ ପୂର୍ବ ଜନ୍ମ ପ୍ରେମ କାହାଣୀ ଉପରେ ଗୋଟେ ଆଧାରିତ ନାଟ ରାଜପୁର ନାଟକ ଦେଖ।
ତାର ମାନେ ୟୁନିକନେସ୍ ନାଟ ହେ କି ନାଇଁ?
ହୟ ହୟ, ବେଲେ ଭିନ୍ନ ଧରଣ ବେଲେ ହେନ୍ତି ଗୋଟେ ଯେନ୍ତା ମୁଇଁ ତ ଅଧିକ କହିନି, ଯେତେ ଗୋଟେ ବଡ଼ ବଡ଼ ଲେଜେଣ୍ଡାରୀ
ଭିନ୍ନ ଧରଣର ଗୋଟେ ନାଟ।
ତ ଆଜ୍ଞା, ଆପଣ ତ ଆପଣ ଅଏଲାଜୋର ବି ଯାଇଥିଲେ ଆଉ ରାଜପୁର ବି ଆସିଲେ, ତ ଟିକେ ତାର ଅନୁଭୂତି ଟିକେ କହନ୍।
ମାନେ ଅଛନ୍, ତ କବା ଲାଗି ଫିର୍। ହଁ। ହୟ। ନାଇଁ, ଦୁଇଟା ଗୁରୁ ବହି ଦୁଇଟା ସେମ୍ ଲେକିନ୍ ତାତେ ପାର୍ଥକ୍ୟ ଦର୍ଶନ ନାଇଁ ହୁଏ।
ଆଜ୍ଞା।
ଯେହେତୁ ଭଲ ଆମ ଲାଗି ଭଲ, ବାକି ଅଡ଼ିଏନ୍ସ କାଣା କହିବେ ସେଟା ତାଙ୍କର ଉପରେ। ଯେତେ ବି ଭିଡ଼ିଓ ଦେଖବେ, କମେଣ୍ଟ କରୁନ୍, ସେଟାକେ ଆମର ନାଟ ଅନୁଷ୍ଠାନର ରୁଲର ମାନେ ସବୁ ସୁଧରାବେ ଆରୁ କ୍ଲିୟରେନ୍ସ କରବେ, ବହୁତ ବଢ଼ିଆ କରବେ ହେଲା। ଆର୍ ବଢ଼ିଆ ବଢ଼ିଆ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଇଟା ଆକ୍ଟର ମାନେ ଅଛନ୍, ଆର୍ ଗୁରୁ ଲେଖା ବି ବଢ଼ିଆ ସୁନ୍ଦର ସୁନ୍ଦର ଗୀତ ମାନେ ଅଛେ, ଆର୍ ସୁନ୍ଦର ଷ୍ଟୋରି ଆର୍ ଡାୟଲଗ ବି ପୁରା ଦମଦାର ଅଛେ। ଦେଖୁନ୍, ଯେତେ ବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ଆମର ରମନ ଦୁରିଆ ଦା ଆସିଥିଲେ ଅଇଲା ଜୋର ବି, ଆରୁ ଆଜି ବି ଇଛେନ୍ ବି ଆସିଛନ୍, ଆରୁ ଆମର କଳାକାର ୱାର୍ଲଡ ଦା ତ ଆଜି ଆସିଛନ୍। ତ ତାଙ୍କର ଚ୍ୟାନେଲ୍ ବି ଯାଇକରି ଦେଖବେ ଦର୍ଶକ ବନ୍ଧୁ। ଆର୍ ଯେତେ ବି ଏବେ ଯେନ୍ ଚାଲୁଛେ ଆରୁ ଇ ବ୍ଲଗ୍ ଭିଡ଼ିଓ ତ ଏଇଟା, ଏ ବ୍ଲଗ୍ ଭିଡ଼ିଓ ନେ ବି ଦେଖବା ସବୁ କେନ୍ କେନ୍ କଳାକାର ମାନେ ଆଇଥିବେ ଭଲ୍ ହିସାବ ନା।
ହଏ।
ଦାଦା, ଏଟାକେ ଫାଷ୍ଟ ଟିକେ ରଖିଦବ, ହାଇଲାଇଟ୍ ରଖିଦବ, ତ ଆମର କଥା ବି ଟିକେ ବାର୍ତ୍ତା ହେବା ଆରୁ।
ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ।
ହଁ।
ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଆମର ନାଲ ମାଷ୍ଟର ଆରୁ ଆମର କିବୋର୍ଡ଼ ବାଲା ଦୁଇ ଜଣ ଦେଖୁଥିବ ଟିକେ।
ସ୍କେଲ ବତେଇ ଦିଅ, କେନ୍ ସ୍କେଲ ନେ ବ୍ୟାକଗ୍ରାଉଣ୍ଡ କରୁଛ ଆରୁ ମୋବାଇଲ ନାଇଁ କରିଦିଅ।
ଭାଇ ଗୋଟେ ଛୋଟ ଭାଇ, ତାର ମାନେ ଖତରନାକ ନାଲ ମାଷ୍ଟର ଆମର ଭାଇ ଅଛନ୍।
ଆଜ୍ଞା ନମସ୍କାର।
ତ କାଣା କହବ ଆଜି ନାଲ ବିଷୟରେ, କହ ଟିକେ।
ସମସ୍ତ ଦର୍ଶକ ବନ୍ଧୁକେ ନମସ୍କାର। ମୁଇଁ ଗୋଟେ ରାଜପୁର ନେ କିବୋର୍ଡ଼ ବଜାସି ହୋ, ଛୋଟିଆ ମୋଟିଆ କଳାକାର। ମୋର୍ ନାଁ ଲକ୍ଷ୍ମୀ ଦୁର୍ଗା, ମୁଇଁ ମଡ଼ା ଗାଁର ଦେବକ ବ୍ଲକର। ଆମକେ ଆଜି ଓପନିଂ ବେଲେ ବହୁତ ଡର ଲାଗୁଥିଲା ଆଜି ବୋଲେ ଆମର କଳାକାର ସାଥୀମାନେ ବି ବେଶୀ ଆସିଥିଲେ, ଆମର ଗୁରୁଜନ ମାନେ ବି ଆସିଥିଲେ।
ହୁଁ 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 ହୁଁ
ତ ଆଜି କେନ୍ତା ପରଫର୍ମାନ୍ସ ହେବା କେନ୍ତା ନି ବୋଲିକିନା ଆମେ ବହୁତ ଡରୁଥିଲେ।
ହୁଁ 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 ହଏ ହଏ ହଏ।
ନୂଆ ନାଟ ଗୋଟେ ଜାଣିଛ, ସବୁ ନୂଆ ସିନ୍ କିଛି କାହାକେ ବି ଜଣା ନେଇଥି, କରଲା ପରେ ଜଣା ହେସି।
ହୁଁ ହୁଁ।
ସେଟା ଆମେ ବହୁତ ଏକଦମ ପୁରା ସିରିୟସ୍ ମାଇଣ୍ଡ ନେ ଥାଇକରି ଏଇଟା କାମ କରିଛୁ। ଯଦି କେନ ଭୁଲ ଭଲକା ହେଇଛେ ବେଲେ କ୍ଷମା ଦେବେ।
ନିହାତି ଭାବେ। ଆଉ ଆମର ଭାଇ କହ ଟିକେ।
हिंदी वाला।
ଆରୁ ଭାଇ ଆକ୍ଚୁଆଲି ହିନ୍ଦୀ ମାରସନ୍, हिंदी कहो, तुम्हारा परिचय थोड़ा दे दो।
नमस्कार, मैं अखिलेश कश्यप, ग्राम मुखागुड़ा से हूँ।
और तुम्हारा कितना साल हो गया ये नाल बजाने का?
2 ବର୍ଷ ବେଲେ ନାଟ ଜଗତେ ଆସିଲା ବରାବର।
पहली बार
ଗଲା ବର୍ଷେ ଡୁମେର ପିଠା ଟିକେ ବଜାଲି।
2 रुपये का।
ହଇ।
ତମର କେତେ ବର୍ଷ ହେଲାନ?
ମୋରଟା 4 ବର୍ଷ ହେସି ଦାଦା। ଫାଷ୍ଟ ମୁଇଁ ଦହନପାଲିନେ ଓପନିଂ କରିଥିଲି ବାପା ରୋହିତ ଗୁରୁ ନା ଇ ପୁରାଣନେ।
ହୁଁ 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 ହୁଁ
ତାପରେ ଡୁମେର ପଠାଣି ଡୁମେର ପିଠାନେ 2 ବର୍ଷ କଲି।
ହୁଁ ହୁଁ।
ତାପରେ ରାଜପୁରନେ 2 ବର୍ଷ।
ଓହୋ।
ଇ ବର୍ଷ ସନେ 2 ବର୍ଷ ମୋର୍ ପୁରବା। ଆର୍ ମୋର୍ ଗୁରୁ ହଉଛନ୍ ତେଜ ପ୍ରତାପ ଦୁର୍ଗା କେ ତ ସବୁ ଜାନିଛନ୍ ନା, ଯେନ୍ ଏବେ ଫିଲହାଲ ନେ ଆମର୍ କୋଦବେଡ଼ାର କିବୋର୍ଡ଼ ମାଷ୍ଟର, ସେମାନେ ଆମର୍ ଗୁରୁ।
ଆରୁ ହଁ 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 ହଁ। ଆରୁ ଗୁଟେ ଜିନିଷ୍ ମକେ ମୋର୍ ଫେଭରେଟ୍ ଲାଗ୍ଲା ଏଇ ବର୍ଷର ଆପଣଙ୍କର ଯେନ୍ ସବରେନ୍ର ଏଣ୍ଟ୍ରି ମ୍ୟୁଜିକ୍ଟା ତାମାନେ।
ଦାଦା, ଇ ଜିନିଷଟାକେ ଆମେ ବହୁତ ଡିସ୍କସ୍ କଲି ମୁଇଁ।
ହୁଁ ହୁଁ ହୁଁ
ଆମର୍ ଘରେ ଟିକେ ଟିକେ ନାଲ ଅଛି ମୋର୍ ଭାଇ ଗୋଟେ କର୍।
ହୁଁ ହୁଁ
ତ ମୁଇଁ ସେ ନାଲ ନେ ପ୍ରାକ୍ଟିସ୍ କରି କରି ଗୋଟେ ବିଟ୍ ବନାଲି ଯେ ଏଇଟା ଆମର୍ ତେଜରଦାର ତାର୍ ନା ତା ସେମାନେ ଗୋଟେ ବିଟ୍ ଦେଇକିନା ବଜେଇଥିଲେ।
ହୁଁ ହୁଁ ହୁଁ
ସେ ଆମର୍
ହୁଁ ହୁଁ
ଦେଖ ଲୋ ସଙ୍ଗାତ ବଡ଼ ଦଣ୍ଡେ ଇ ଗୀତ ଗୋଟେ ଭଜନ ଅଛି ଜଗନ୍ନାଥ ଭଗବାନ।
ହୁଁ ହୁଁ।
ସୋ ସେନ ଆମେ ଆଜିକାଲି ତ ସବକର୍ ନା କପି ହଉଛେ, ବାକି ବଜାଟା ସେମ୍ ବାଜସି।
କପି ହଉଛେ। ହଁ ହଁ ହଁ।
ତ ଆମେ ବଜାଟା ସେମ୍ ବଜାମୁ, ବାକି ଗୀତକେ ଅଲଗା କର୍ମୁ ବୋଲୁ।
ଗୀତ ଅଲଗା ହେବ କରମୁ ନାଇଁ?
ତ ମୁଇଁ ବହୁତ ଚେଷ୍ଟା କରଲି। ତାପରେ ଆମର୍ ଭାଇ ଗୋଟେ ସନେ ମିଶିଲି ମୁଇଁ।
ହୁଁ ହୁଁ
ସେମାନେ କହିଲେ ଯେ ଇନ ଦୁଇଟା ଗୀତକେ ଦେବୁ ଯେ ଭଲ୍ ହେବା। ତ ମୁଇଁ ବାଛିଲି ଗୀତ ଗୋଟେ ଆମର୍ ଛତିଶଗଡ଼ି ଗୀତ।
ହୁଁ ହୁଁ
ଛତିଶଗଡ଼ି ଗୀତ ମୁଇଁ ଭାବିଲି ଯେ ତେରେ ବିନା ନାହିଁ ଜିନା ରେ, ଏଇଟା ଗୀତ ଆମର୍।
ହୁଁ ହୁଁ ହୁଁ
ତ ସେ ଗୀତ ଏଇଟା ସମ୍ବଲପୁରୀ ବାଜୁଛି, ଏଇଟା କେନ୍ତା ହିପାସନେ ମୁଇଁ ବଜାବି ଯେ ହେବା ବୋଲେ।
ହୁଁ ହୁଁ
ତ ବହୁତ ଚେଷ୍ଟା ମୁଇଁ ଘରେ କରି ଦେଖିଲି, ବହୁତ ପରିଶ୍ରମ କଲି।
ହୁଁ ହୁଁ
ତାପରେ ମୋକେ ସେ ବିଟ୍ଟା ମୋର୍ ହାତେ ଆସିଲା।
ହୁଁ ହୁଁ ହୁଁ
ହାତେ ହେଲା ପରେ ମୁଇଁ ରାଜପୁର ନେ ସେଟାକେ ଦେଲି।
ହୁଁ ହୁଁ।
ବହୁତ ଲୋକ କମେଣ୍ଟ କଲେ ଯେ ମ୍ୟୁଜିକ୍ ସ୍ଲୋ ଏ ବୋଲିକରି।
ଲେକିନ୍ ମ୍ୟୁଜିକ୍ ଜବରଦସ୍ତ ଅଛି।
ତ ମ୍ୟୁଜିକ୍ ନେ ବେଲେ ସ୍ଲୋ, ଆମେ ତ ଦାଦା ଦେଖ ଶବରକେ ଆମେ ଷ୍ଟାଇଲ୍ ରୂପ ନେ ନି ଆନିପାରୁ।
ସ୍ପିଡ଼ ନା। ହଁ। ହୁଁ
ଶବର ଲୋକ ଗୋଟେ ଧୀରେ ଧୀରେ ଲୋକେ, ତାକର କଥା ବିଚାର ତ ସବୁ ଜାନସନ୍, ଏକଦମ ଶସ୍ତା ସୁନ୍ଦର କଥା ହେ।
ହୁଁ ହୁଁ ହୁଁ। হয় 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 হয়
ତ ସେ ଯୋଗୁରୁ ଆମେ ଏକଦମ ସ୍ଲୋ ଗୀତ ଦେଲୁ ଯେ ତା ସେ ମନକେ ମ୍ୟାଚ୍ ହେବାରେ, ତାକର କଷ୍ଟ୍ୟୁମ୍ ନେ ମ୍ୟାଚ୍ ହେବାରେ, ହେଟାକେ ଭାବିକରି ସେ ଗୀତ ଦିଆ ହେଲା।
হয় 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 হয়।
ତ ମୁଇଁ ବହୁତ ଲୋକର କମେଣ୍ଟ ଦେଖିଲି ଯେ ମ୍ୟୁଜିକ୍ ସ୍ଲୋ ହଉଛେ ବୋଲିକିନା, ଲେକିନ୍ ହେଟାକେ ମାଇଣ୍ଡ ନି କରି ଯେତେବେଲେ କଷ୍ଟ୍ୟୁମ୍ ସାଙ୍ଗେ ଦେଖବେ ଆମର୍ ଦାସୀ ମନକେ, ସେତେବେଲେ ଜାନିପାରଲେ ଯେ ଯଦି ସେ ଯେନେ ଜାନବା କଳାକାର ଆଦମୀ ସେ ଜାନିପାରବା ଯେ ନାଇଁ ଇ ଜାଗାନେ ଏମକା ଯେ ତାକେ ଏନ୍ତା ଗୀତ ବଜେ।
ହୁଁ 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 ହେଲେ ହଁ, କଳାକାର, ହଁ। ହୁଁ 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 ହୁଁ
ଆମର୍ ହିରୋଇନ୍ ଏଣ୍ଟ୍ରି ନେ ବି ତୁନେ ବିଚ୍ ବଜରିଆ ଛୋଡ଼ି ମେରେ କାଲିଆ ସେ ଗୀତ ଦେଇଥିଲୁ, ବହୁତ ସ୍ଲୋ ହଉଛେ ବୋଲା।
ହୁଁ ହୁଁ
ବାକି ତାକେ ତ ଆମେ ତୁ ଚିଜ୍ ବଡ଼ି ହେ ନେଇ ଦେଇପାରୁ, ସେ ତ ଡିସ୍କୋ ଡ୍ୟାନ୍ସ ନେଇ କରିପାରେ।
ହୁଁ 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 ହୁଁ
ତାକର ପୁନର୍ଜନ୍ମ ଅଛି ଆମର ଷ୍ଟୋରି ନେ।
ହୁଁ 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 ହୁଁ
ତ ସେ ତାର୍ ଲାଗି ଆମେ ସ୍ଲୋ ଗୋଟେ ଦଉ ଯେ ନା ଏ ହିରୋଇନ୍ ବି ଖେଲି ଖେଲି ଆସବା, ବୁଲି ବୁଲି ଆଇବା ବୋଲିକରି।
ହୁଁ। ନିହାତି ଭାବେ, ନିହାତି ଭାବେ।
ତ ଯଦି ହେନ ଭୁଲ ଅଛେ ବେଲେ କ୍ଷମା ମାଗସୁ ହୋ।
ନାଇଁ ଆରୁ ହଁ,
ବାକି ଆମର୍ ବାଟନୁ ତ ଆମକେ ଭଲ୍ ଲାଗଲା ବେଲେ ଯେନ୍ତା ଲୋକକେ ହେନ୍ତା ଗୀତ ଗୋ ଦେଲେ ଭଲ୍ ଲାଗ୍ବା।
ଆରୁ କମେଣ୍ଟ ବି କରବ ନାଇଁ କେଁ? ଆଜି ତ ଭିଡ଼ିଓ ମାନେ ଛାଡ଼ମା, ସେ ଭିତରେ ଯଦି ଭୁଲ ଚୁକ୍ ଅଛି ବୋଲେ ବି ହଁ ସେ ଭିତରେ।
ବିଲକୁଲ ହଇ, ଯଦି ଭୁଲ ଚୁକ୍ ଅଛେ ହେଲେ କମେଣ୍ଟ କର୍ମା ହୋ, ଆମେ ସେ ଭୁଲକେ ସୁଧରାବା ଲାଗି ଚେଷ୍ଟା କର୍ମା।
ନିହାତି ଭାବେ। ତ thank you.
Thank you ଦାଦା।
ତ ଦର୍ଶକ ବନ୍ଧୁ, ଆଜି ତ ରାଜପୁର ନାଟକଟା ସରିଯାଇଛେ ଆଉ ଆମର ସାଙ୍ଗେ ଅଛନ୍ ଆମର ମ୍ୟାନେଜର ଆଜ୍ଞା। ତ ରାଜପୁର ନୂଆ ନାଟକ ଯେହେତୁ ବହୁତ ବର୍ଷ ହେଲା କରି ଆସିଛ, ଆଉ ଇ ବର୍ଷ ରିସେଣ୍ଟଲି କିଛି ନୂଆ ଆକାରରେ, ତାର ମାନେ ଟ୍ରେଣ୍ଡିଂ ନୂଆ ପହିଲା କହିଲେ ଚଲବା ନାଇଁ କେଁ, ନୂଆ ଆକାରରେ ଗୋଟେ ପୁରାଣ କରାହେଇଛେ। ଆଉ କାଣା କହବ କହ ଟିକେ।
ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ନାଟଟା ଟିକେ ବେଶୀ ଦିନ ଆମେ ଟାଇମ୍ ନେଇ ଦେଇପାରଲୁ, ରିହର୍ସାଲ୍ ଟିକେ ବେଶୀ ଦିନ ନେଇ ହେଇପାରଲା। ଯୋଗ ଅନୁସାରେ ଆମକେ କରବାକେ ଟିକେ ପଡ଼ଲା, ହେଥିଲାଗି 8 ଦିନ ଖଣ୍ଡେ ରିହର୍ସାଲ୍ କଲୁ, ତାର ବାଦେ ଆମେ ଜଲ୍ଦିଟା ଓପନିଂ କରିଦେଲୁ।
ହୁଁ।
ସେଥିଲାଗି କିଛି ବି ଭୁଲ ଭୁଲା ତ ହେଇପାରେ, ସେଥିରେ ମାଫ କରିବେ।
ହଁ।
ଭୁଲ ଭୁଲା ଥିଲେ ଭୁଲ ତ ହେସି, ସବକର୍ ହେସି।
ଆରୁ ତାର ମାନେ ଗୋଟେ ୟଙ୍ଗଷ୍ଟାର ହେଇକିନା ଆଜକାଲି ଯୁଗେ ତ ତାର ମାନେ ଗୋଟେ ଲୋକ କାଣା କେନ୍ ଲୋକ ବିହା ହେଲା କି ପାରିବାରିକ ହେଲା, ସେମାନେ ଗୋଟେ ଗୋଟେ ନାଟ ଚଲଉଛନ୍।
ହୁଁ।
ମୋର୍ ଜାନବାରେ ତମେ ଗୋଟେ ୟଙ୍ଗଷ୍ଟାର ହେଇକିନା, ନନ୍ ମ୍ୟାରେଜ୍ ହେଇକିନା ନାଟକେ ଏଇଭଳିଆ କେନ୍ତା ନିଜକେ ଆଗ୍ରହୀ ହେଲ ଆଉ କେନ୍ତା କଲ, ଏଇଟା କହ ଟିକେ।
ଇନ ଆଜ୍ଞା ମକେ ବେଲେ ମୋର୍ ଗାଁ ଲାଗି ବେଲେ ମୁଇଁ ବେଶୀ ଆଗ୍ରହ।
ହୁଁ ହୁଁ
ଯେତେବେଲେ ମୁଇଁ ମ୍ୟାନେଜର୍ ନେଇଥିଲି ଆଉ ଜଣେ ଆମର ବଡ଼ୁ ଗୋଟେ ମ୍ୟାନେଜର୍ ଥିଲେ, ସେ ଟାଇମ୍ରେ ପିଲାମାନେ ଟିକେ ଅସୁବିଧା ହେଉଥିଲେ।
ହୁଁ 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 ହୁଁ
ସେ ଟାଇମ୍ରେ ଟିକେ ମୋକେ ନାଟରେ ଖାଲି ଗାଡ଼ି ଟିକେ ଲଗା କହିଲେ।
ହଁ
ଏମିତି ଧୀରେ ଧୀରେ କଣ୍ଟାକ୍ଟ ହଉ, ମୋର ପିଲାମାନେ କଣ୍ଟାକ୍ଟ ହେଲେ, ନାଟ ପିଲାମାନେ।
ହୁଁ ହୁଁ ହୁଁ
ତ ଗାଁର ଗୋଟେ ଇଜ୍ଜତ ରଖିକରି କେନ୍ତା କରି ଆଗକେ ବଢ଼ା ପଡ଼ତା, ସେଥିର୍ଲାଗି ଆର୍ ବର୍ଷରୁ ମୋକେ 2000 ଏଟା 21ରୁ ମୋକେ ମ୍ୟାନେଜର୍ରେ ସପଲେ, 2021ରୁ।
ହୁଁ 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 ହୁଁ
ତ ମୁଇଁ ରଖ୍ବି ତ ପରମାନେଣ୍ଟ ରଖିପାରବି, ନି ତ ନେ ପ୍ରୋଗ୍ରାମ୍ ନେଇ ଚଲାଏ।
ହୁଁ ହଁ ହୁଁ
ତ ପରମାନେଣ୍ଟ ରଖ୍ବି ତ ଏମିତି ପ୍ରୋଗ୍ରାମ୍ ଚଲାବି।
ହୁଁ
ଆର୍ ସେମିତି ସିଜନ୍ ଗଣେଶ ପୂଜା ଗୋଟେ ଦାସୀ ଆସ୍ବା, ଦୁର୍ଗା ପୂଜା ଗୋଟେ ଦାସୀ ଆସ୍ବା, ସେ ସିଷ୍ଟମ୍ ନାଇଁ ନା।
ହୁଁ। ନିହାତି ଭାବେ ସତ କଥା।
ବେଶୀ ବେଲେ ମୋକେ ବେଲେ କଳାକାରରେ ବେଲେ ମୋକେ ବେଶୀ ଆଗ୍ରହ।
ହୁଁ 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 ହୁଁ।
ହୁଁ।
ତ ଦର୍ଶକ ବନ୍ଧୁ, ଆଜ୍ଞା ସହିତ କଥା ହେଲେ ତାଙ୍କର ଯଦି ଯୋଗାଯୋଗ ନମ୍ବର ବି ମୁଇଁ ଦେବି ସ୍କ୍ରିନ୍ରେ ନେଇକେ, ଯଦି କଣ୍ଟାକ୍ଟ କରବା ଅଛି ଆପଣମାନେ କିଏ କରିଦେବେ। ଆଉ ଭିଡ଼ିଓ ତ ଛାଡ଼ମା ନେଇକେ, ନିହାତି ଭାବେ ଆପଣମାନେ ଦେଖିବେ କାଣା ଭୁଲ ଅଛି ଖରାପ ଅଛି, କମେଣ୍ଟ କଲେ ବି ସୁଧରେ ବି ହେସି ନେଇକେ ସେ ଜିନିଷ ମାନକେ।
ନିହାତି ନିହାତି।
ଆଜି ତ ଓପନିଂ କରି ଦିଆହେଇছে, ତ କାଣା କି କମ୍ ସମୟରେ ସେମାନେ ବି ଓପନିଂ କରିଦେଇଛନ୍।
ହୁଁ।
ରିହର୍ସାଲ୍ ବି 2-3 ଦିନ ହେଇଛେ ଆର୍ ସେ ଭିତରେ କରିଛନ୍, ହେଟା ବି ବହୁତ ବଡ଼ କଥା ବଡ଼ଟା ନେଇକେ।
ହୁଁ।
ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିକାର କାର୍ଯ୍ୟକ୍ରମକେ ଆଜିକାର ସାକ୍ଷାତକାର ଭିଡ଼ିଓରେ କେନ୍ ରଖମା ନାଇକେ। ଠିକ୍ ଅଛି, ଭେଟମା, thank you.